ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଇଣ୍ଡି ମେଣ୍ଟରେ ପୁଣି ବଢ଼ିଲା ଫାଟ। ଜୁନ୍ 8 ତାରିଖ ବୈଠକରେ ସାମିଲ ହେବ ନାହିଁ ଡିଏମ୍କେ। ବୈଠକରେ ସାମିଲ ନ ହେବା ପାଇଁ ଡିଏମ୍କେ ନେଇଛି ନିଷ୍ପତ୍ତି। କଂଗ୍ରେସ ପାଇଁ ବୈଠକରେ ଭାଗ ନେବ ନାହିଁ ଡିଏମ୍କେ। ବୈଠକରେ କଂଗ୍ରେସର ଉପସ୍ଥିତିକୁ ମଧ୍ୟ ଡିଏମ୍କେ କରିଛି ବିରୋଧ। ସଂସଦରେ ଅଲଗା ସ୍ଥାନ ଦାବି କରିଛି ଡିଏମ୍କେ। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପରେ ବିଗିଡ଼ିଛି ସମ୍ପର୍କ। କଂଗ୍ରେସର ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ଡିଏମ୍କେ। ଇଣ୍ଡି ମେଣ୍ଟରେ ପୁଣି ଥରେ ଫାଟ ଦେଖାଦେଇଛି। ଜୁନ୍ 8 ତାରିଖର ବୈଠକରେ ଡିଏମ୍କେ ସାମିଲ ହେବ ନାହିଁ, ଏକଥା ଡିଏମ୍କେ ପକ୍ଷରୁ ସ୍ପଷ୍ଟ କରାଯାଇଛି। କଂଗ୍ରେସ ପାଇଁ ବୈଠକରେ ଡିଏମ୍କେ ଭାଗ ନେବ ନାହିଁ, ଏକଥା ମଧ୍ୟ ଡିଏମ୍କେ ପକ୍ଷରୁ କୁହାଯାଇଛି। ଆଉ ବୈଠକରେ କଂଗ୍ରେସର ଉପସ୍ଥିତିକୁ ମଧ୍ୟ ଡିଏମ୍କେ ବିରୋଧ କରିଛି। ସଂସଦରେ ଅଲଗା ସ୍ଥାନ ଦାବି କରିଛି ଡିଏମ୍କେ। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପରେ ବର୍ତ୍ତମାନ ଡିଏମ୍କେ ଏବଂ କଂଗ୍ରେସର ସମ୍ପର୍କ ଭିତରେ ଭଟ୍ଟା ଆସିଛି, ଅର୍ଥାତ୍ ସମ୍ପର୍କ ବିଗିଡ଼ି ଯାଇଛି। କଂଗ୍ରେସର ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ଡିଏମ୍କେ, କାରଣ ପୂର୍ବରୁ ଡିଏମ୍କେ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିଥିବା ବେଳେ ଚଳିତ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଗଲା। ଟିଭିକେକୁ କଂଗ୍ରେସ ସମର୍ଥନ କରିବା ପରେ ଡିଏମ୍କେ ନାଖୁସ ଏବଂ ମେଣ୍ଟ ଧର୍ମ ଅନୁପାଳନ କରିନଥିବା ଡିଏମ୍କେ ପକ୍ଷରୁ ଅଭିଯୋଗ ଅଣାଯାଇଛି ଏବଂ ତା ସହିତ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ପ୍ରୟାସ କରାଯାଉଛି।
Congress betrayed us. They backstabbed us. They took the seats, one in our alliance, and went and supported TVK without as much batting an eyelid. So the cadres are all very upset. They're all angry. So respecting their views, the leadership has taken a call that we will not participate in the India Alliance meeting where Congress is a part.
Not only Congress, there are 7 alliance partners, including 2 partners though won in the rising sun symbol. They are not uncomfortable. Why 6-7 parties is against DMK alliance? They 5 parties relieved from them. Now, people of Tamil Nadu, people of India will understand who betrayed. What is betrayal? See, Congress never betrayed anybody or everybody.
The India Alliance is totally shattered. In West Bengal, the Congress, the India Alliance was with TMC, and TMC is out of government. In Bihar, we know that RJD is not there. In Maharashtra, the India Alliance has lost the government. In Tamil Nadu also, the DMK has lost the government. This is because they have aligned with the Congress. People hate Congress. So the India Alliance is totally a zero. Not only in Tamil Nadu, throughout India, the Congress Mukta Bharat has happened and it is happening. So it is very natural, quite natural that DMK is out of the India Alliance and they don't participate.
ତେବେ ବର୍ତ୍ତମାନ ଇଣ୍ଡି ମେଣ୍ଟର ଏହି ଫାଟ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ କଂଗ୍ରେସ ପାଇଁ ଡିଏମ୍କେ ନାରାଜ ଏବଂ ତା ସହିତ ଇଣ୍ଡି ମେଣ୍ଟର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ବଡ଼ କଥା ହଉଛି 2026 ନିର୍ବାଚନ ରେ ଯୋଉ ଫଳାଫଳ ହିଁ ଏକ ପ୍ରକାର ଇଣ୍ଡି ମେଣ୍ଟ ଠାରୁ ଡିଏମକେ କୁ ଦୂରେଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ତାମିଲନାଡୁରେ ଯେଭଳି ଭାବରେ କଂଗ୍ରେସ ମେଣ୍ଟରେ ଥାଇ ହଠାତ୍ ମେଣ୍ଟରୁ ଓହରି ଟିଭିକେ କୁ, ଜୋସେଫ ବିଜୟଙ୍କୁ ମୁଖ୍ୟମନ୍ତ୍ରୀତ୍ୱକୁ ସମର୍ଥନ କଲା ଏବଂ ଟିଭିକେ କୁ ସମର୍ଥନ କରିବା ପୂର୍ବରୁ ଡିଏମକେ ସହିତ କୌଣସି ଆଲୋଚନା କରିନଥିଲା, ଯାହାକୁ ନେଇ ବା ସେବେଠୁ ହିଁ ଡିଏମକେ ଏକ ପ୍ରକାର କଂଗ୍ରେସ ଠାରୁ ଦୂରତା ଅବଲମ୍ବନ କରୁଛି ଏବଂ ସେ କୌଣସି ପରିସ୍ଥିତିରେ ଇଣ୍ଡି ମେଣ୍ଟରେ ରହିବ ନାହିଁ ବୋଲି ବହୁ ପୂର୍ବରୁ ଘୋଷଣା କରିଦେଇଛନ୍ତି ତାଙ୍କର ଦଳୀୟ ନେତୃବୃନ୍ଦ ମାନେ। ତେଣୁ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହଉଛି ଯେ ଇଣ୍ଡି ମେଣ୍ଟ ବୈଠକକୁ ଯିବ ନାହିଁ, ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ଜନାଦେଶ କାହା ବିପକ୍ଷରେ ଯାଇଥିଲା? ଇଣ୍ଡି ମେଣ୍ଟ ବିପକ୍ଷରେ ଯାଇଥିଲା ତାମିଲନାଡୁରେ। କିନ୍ତୁ ଇଣ୍ଡି ମେଣ୍ଟରୁ ବାହାରି ରାହୁଲ ଗାନ୍ଧୀ ଯେଭଳି ଢଙ୍ଗରେ ଟିଭିକେ ସରକାରକୁ ସାଥ ଦେଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଲା, ଏ ସବୁର ପରିଣାମ ହଉଛି ଯେ ଜୁନ 8ରେ ଯୋଉ ଇଣ୍ଡି ମେଣ୍ଟର ବୈଠକ ହବ, ସେଇ ବୈଠକକୁ ନ ଯିବା ପାଇଁ ଏବେଠୁ ସ୍ପଷ୍ଟ ଭାବରେ ନିଜର ଷ୍ଟାଣ୍ଡ କ୍ଲିୟର କରିଦେଇଛି। ଅର୍ଥାତ୍ ଗୋଟେ ପରିବର୍ତ୍ତିତ ରାଜନୀତିରେ ଯୋଉ ଇଣ୍ଡି ମେଣ୍ଟ ଆଲାଏନ୍ସରେ କିଏ କିଏ ରହିବେ, କିଏ କିଏ ଓହରିବେ, ସେଠୁ ଡିଏମକେ ଯେ ଇଣ୍ଡି ମେଣ୍ଟ ସହିତ ତାର ଆଗାମୀ ରାଜନୈତିକ ଭବିଷ୍ୟତ ଦେଖୁନାହିଁ, ଏକଥା ସ୍ପଷ୍ଟ ଭାବରେ ଦଳୀୟ ନେତା ଯେଭଳି ଭାବରେ ବୟାନ ରଖୁଛନ୍ତି ଏବଂ ତାମିଲନାଡୁ ନିର୍ବାଚନ ପରେ ପରେ ହିଁ ସ୍ପଷ୍ଟ ହୋଇଯାଇଛି। ତେଣୁ ଇଏ ବର୍ତ୍ତମାନ ଚିନ୍ତାର କାରଣ କଂଗ୍ରେସ ପାଇଁ, କାରଣ କଂଗ୍ରେସ ବର୍ତ୍ତମାନ ଯୋଉ ବଡ ଲଢେଇ ଆଗକୁ ଲଢେଇ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ବିରୋଧରେ, ଏନଡିଏ ମେଣ୍ଟ ବିରୋଧରେ। ତେଣୁ ଯେତେବେଳେ ସଶକ୍ତ ହେବା ପାଇଁ ଯାଉଛି, କାରଣ ଆପଣ ଜାଣିଥିବେ ଯେ ତାମିଲନାଡୁରେ ଡିଏମକେ ର ଏବେ ମଧ୍ୟ ଯଦି ଆମେ କହିବା ସଂଖ୍ୟା ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ ସଂଖ୍ୟା ରହିଛି, ଗୋଟେ ମେଜର ପାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଣ୍ଡି ମେଣ୍ଟ ପାଇଁ ଥିଲା ଲୋକସଭା ଏବଂ ରାଜ୍ୟସଭାରେ। ତେଣୁ ଏଭଳି ସମୟରେ ଯେତେବେଳେ ଇଣ୍ଡି ମେଣ୍ଟଠୁ ଦୂରଉଛି ଡିଏମକେ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଏନଡିଏ ପାଇଁ ଏକ ଶୁଭ ଖବର, କାରଣ ଶକ୍ତି ପ୍ରଦର୍ଶନ ଯେତେବେଳେ ହେବ ସେତେବେଳେ ଇଣ୍ଡି ମେଣ୍ଟକୁ ସାଥ ଦେବ ନାହିଁ ଡିଏମକେ। ତେଣୁ ବର୍ତ୍ତମାନ ଷ୍ଟାଣ୍ଡ ଏକ ପ୍ରକାର ସ୍ପଷ୍ଟ ଭାବରେ କ୍ଲିୟର କରିଦେଇଛନ୍ତି ଡିଏମକେ ର ନେତୃବୃନ୍ଦ ମାନେ ଯେ ସେ ଆଗକୁ କଂଗ୍ରେସ ସହିତ ବା ଇଣ୍ଡି ମେଣ୍ଟ ସହିତ ରହିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ କଂଗ୍ରେସ ପାଇଁ, ଇଣ୍ଡି ମେଣ୍ଟର ଭବିଷ୍ୟତ ପାଇଁ ଗୋଟେ ଚିନ୍ତାର କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭୁ।
ବିଲକୁଲ, ଏବଂ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ ଅର୍ଥାତ୍ ଇଣ୍ଡିମେଣ୍ଟ ସହିତ ମଧ୍ୟ ସମ୍ପର୍କ ଛିନ୍ନ କହିଲେ କିଛି ଭୁଲ ହେବ ନାହିଁ, କାରଣ ଇଣ୍ଡିମେଣ୍ଟର ଗୋଟିଏ ପ୍ରକାର ଅଘୋଷିତ ନେତୃତ୍ୱ କଂଗ୍ରେସ ହିଁ ନେଉଛି। ତେଣୁ ଏଭଳି ସ୍ଥିତିରେ ଇଣ୍ଡିମେଣ୍ଟ ପାଇଁ ଏ ନିଶ୍ଚୟ ଶକ୍ତ ଝଟକା ଏବଂ ଆଗାମୀ ସମୟରେ ଯେଉଁ ସବୁ ନିର୍ବାଚନ ଆସିବ, ଇଣ୍ଡିମେଣ୍ଟ ଯେଉଁ ସବୁ ଯୋଜନା କରିଥିଲା, ବର୍ତ୍ତମାନ ମମତା ବାନାର୍ଜୀ ଇଣ୍ଡିମେଣ୍ଟରେ ଶକ୍ତ ହେବା ପାଇଁ ଚାହୁଁଛନ୍ତି।